ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଆଜିଠାରୁ ଆମେ ଆଗାମୀ ପରୀକ୍ଷା ପାଇଁ ଜିକେ ସିରିଜ୍ ଆରମ୍ଭ କରିଛୁ ଏବଂ ଆମେ ଡେଲି ବେସିସ୍ରେ 10ଟି ଜିକେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ 10ଟି ଜିକେ କୋଶ୍ଚିନ୍ ସହିତ ତା ରିଲେଟେଡ଼୍ ଯାହା ବି ଜିକେ ରହିବ, ତାକୁ ମଧ୍ୟ ଏଠାରେ ଆମେ ଡିସ୍କସନ୍ କରିବା। ତେବେ ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଡେ ୱାନ୍ର ଜିକେ ଡିସ୍କସନ୍। ଏଠାରେ ପ୍ରଥମ କ୍ୱେଶ୍ଚିନ୍ ରହିଛି, "Where is Sambhar Lake situated?" ତେବେ ସମ୍ବର ଲେକ୍ କେଉଁ ରାଜ୍ୟରେ ରହିଛି? ଏଠାରେ ଅପସନ୍ ଅଛି ଗୁଜୁରାଟ, ହରିୟାଣା, ରାଜସ୍ଥାନ ଏବଂ ମହାରାଷ୍ଟ୍ର। ଓଡ଼ିଶା ତଥା ଭାରତ ଏବଂ ପୃଥିବୀର ଯାହାକି ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ପୂର୍ବ ଜିକେ ଭିଡ଼ିଓରେ ବର୍ଣ୍ଣନା କରିସାରିଛୁ ଏବଂ ଏହି ଭିଡ଼ିଓ ଆପଣ ପାଇପାରିବେ ଷ୍ଟାଟିକ୍ ଜିକେ କ୍ରାକ୍ ନାମକ ପ୍ଲେଲିଷ୍ଟରୁ। ଆମର ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ସର୍ଚ୍ଚ କରନ୍ତୁ, ପ୍ଲେଲିଷ୍ଟରେ ପାଇଯିବେ ଷ୍ଟାଟିକ୍ ଜିକେ କ୍ରାକ୍ ପ୍ଲେଲିଷ୍ଟ। ସେଠାରେ ଲେକ୍ ଏବଂ ଅନ୍ୟ ଜିକେ ଭିଡ଼ିଓ ଗୁଡ଼ିକ ଆପଣ ପାଇ ପଢ଼ିପାରିବେ। ତେବେ ଏହାର ଆନ୍ସର୍ ଏଠାରେ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ରାଜସ୍ଥାନ। ସମ୍ବର ଲେକ୍ ରାଜସ୍ଥାନରେ ରହିଛି ଏବଂ ଏହି ସମ୍ବର ଲେକ୍ ହେଉଛି ଭାରତର largest inland salt water lake। ଏହାକୁ ମଧ୍ୟ ମନେ ରଖିବେ, ଭାରତର largest inland salt water lake ହେଉଛି ସମ୍ବର ଲେକ୍। ଓକେ, ନେକ୍ସଟକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "When was Reserve Bank of India, ଯାହାକୁ ଆମେ ସର୍ଟରେ RBI ବୋଲି କହିଥାଉ, ତାହା କେବେ ଏଷ୍ଟାବ୍ଲିଶ କରାଯାଇଥିଲା?" ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଆମ ଭାରତର ସେଣ୍ଟ୍ରାଲ ବ୍ୟାଙ୍କ। ଏଠାରେ କ୍ୱେଶ୍ଚିନ୍ ଦେଇଛି, ଏହାକୁ କେବେ ସ୍ଥାପିତ କରାଯାଇଥିଲା? ଏଠାରେ ଅପସନ୍ରେ ଅଛି option A April 1948, option B April 1945, option C April 1936 ନା ଅପସନ୍ ଡି ଏପ୍ରିଲ 1935। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ଏପ୍ରିଲ 1935, ଯେଉଁଦିନ ଆମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ସ୍ଥାପିତ କରାଯାଇଥିଲା ଭାରତରେ। ନେକ୍ସଟକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "Which acid is present in ant sting?" ତେବେ ପିମ୍ପୁଡ଼ି କାମୁଡ଼ାରେ କେଉଁ ଅମ୍ଳ ମିଳିଥାଏ? ଆଣ୍ଟ ଷ୍ଟିଙ୍ଗରେ କେଉଁ ଏସିଡ୍ ପ୍ରେଜେଣ୍ଟ ଥାଏ? ଅପସନ୍ ଦେଇଛି ମିଥାନୋଇକ୍ ଏସିଡ୍ ନା ଟାଟାରିକ୍ ଏସିଡ୍ ନା ଏସିଟିକ୍ ଏସିଡ୍ ନା ମାଲିକ୍ ଏସିଡ୍। ତେବେ ଏହାର ଆନ୍ସର୍ ହେଇଯିବ ମିଥାନୋଇକ୍ ଏସିଡ୍ ଏବଂ ଏହି ମିଥାନୋଇକ୍ ଏସିଡ୍କୁ ଫର୍ମିକ୍ ଏସିଡ୍ ବୋଲି ମଧ୍ୟ କୁହାଯାଇଥାଏ। ମନେ ରଖିବେ, ଏହି ମିଥାନୋଇକ୍ ଏସିଡ୍କୁ ଫର୍ମିକ୍ ଏସିଡ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆଉ ଯେଉଁ ତିନୋଟି ଏସିଡ୍ ଦେଇଛି, ଯେପରିକି ଟାଟାରିକ୍ ଏସିଡ୍, ଟାଟାରିକ୍ ଏସିଡ୍ ମିଳିଥାଏ ଆମକୁ ତେନ୍ତୁଳିରେ ବା ଟାମାରିଣ୍ଡରେ ଏବଂ ଏସିଟିକ୍ ଏସିଡ୍ ମିଳିଥାଏ ଆମକୁ ଭିନେଗାରରେ ଏବଂ ମ୍ୟାଲିକ୍ ଏସିଡ୍ ମିଳିଥାଏ ଆମକୁ ଆପଲରେ। ଓକେ, ନେକ୍ସଟକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, "What is the term of non permanent members in UN Security Council?" ତେବେ ମିଳିତ ଜାତିସଂଘର ସିକ୍ୟୁରିଟି କାଉନସିଲରେ ଯେଉଁ ନନ୍ ପରମାନେଣ୍ଟ ମେମ୍ବରମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ତେବେ ଏହାର ଆନ୍ସର ହେଇଯିବ 2 ବର୍ଷ। ନେକ୍ସଟକୁ ଯିବା। Which is fat storing tissue in our body? ଆମ ଶରୀରରେ କେଉଁ ଟିସ୍ୟୁ ଫ୍ୟାଟ୍ ଷ୍ଟୋର୍ କରି ରଖିଥାଏ ବା ଚର୍ବି ଗଚ୍ଛିତ କରି ରଖିଥାଏ? ଅପସନ୍ ଏଠାରେ ଦେଇଛି vascular tissue, adipose tissue, areolar tissue ଏବଂ ଏପିଥେଲିଆଲ ଟିସ୍ୟୁ। ତେବେ ଏହାର ଆନ୍ସର ହେଇଯିବ ଆଡ଼ିପୋଜ୍ ଟିସ୍ୟୁ। ଏଇ ଆଡ଼ିପୋଜ୍ ଟିସ୍ୟୁରେ ଆମ ଶରୀରର ଚର୍ବି ଅଂଶ ଗଚ୍ଛିତ ହୋଇ ରହିଥାଏ। ସେହିପରି ଏରୋଲାର ଟିସ୍ୟୁ, ଏଠାରେ ଯେଉଁ ଦେଇଛି ଏରୋଲାର ଟିସ୍ୟୁ, ଏହାର କାମ ହେଉଛି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗମାନଙ୍କୁ ଧରି ରଖିବା। ନେକ୍ସଟକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, "Who is inventor of Bluetooth?" ତେବେ ଆମେ ଯେଉଁ ମୋବାଇଲ କିମ୍ବା ଲ୍ୟାପଟପ୍ ହେଉ, ଯେଉଁଥିରେ ଆମେ ବ୍ଲୁଟୁଥ୍ ବ୍ୟବହାର କରୁଛେ, ତେବେ ବ୍ଲୁଟୁଥ୍କୁ କିଏ ଉଦ୍ଭାବନ କରିଥିଲେ? ଏଠାରେ ଅପସନ୍ ଅଛି ବିଲ୍ ଗେଟ୍ସ ନା ପଲ୍ ଆଲେନ୍ ନା ଜାଫ୍ ହାଟସେନ୍ ନା ମାର୍କ ଜୁକରବର୍ଗ। ତେବେ ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ଜାଫ୍ ହାଟସେନ୍। ଓକେ, ନେକ୍ସଟକୁ ଯିବା। ଏବଂ ଏଠାରେ ମନେ ରଖିବେ, ବିଲ୍ ଗେଟ୍ସ ଯିଏକି ମାଇକ୍ରୋସଫ୍ଟର ଫାଉଣ୍ଡର ଥିଲେ ଏବଂ ମାର୍କ ଜୁକରବର୍ଗ ଯିଏକି ଫେସବୁକ୍ର ଫାଉଣ୍ଡର ଅଟନ୍ତି। ଏଠାରେ କ୍ୱେଶ୍ଚିନ୍ ଦେଇଛି, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଗୋଟିଏ। The first Indian flag to be hoisted on foreign soil was unfurled in dash by Bhikaji Cama in nineteen 7। ତେବେ 1907 ମସିହାରେ ଭିକାଜୀ କାମାଙ୍କ ଦ୍ୱାରା ଭାରତର ପ୍ରଥମ ଫ୍ଲାଗ୍ ବା ପତାକା କେଉଁ ଦେଶରେ ଉତ୍ତୋଳନ କରାଯାଇଥିଲା, କେଉଁ ଫରେନ୍ କଣ୍ଟ୍ରିରେ ଉତ୍ତୋଳନ କରାଯାଇଥିଲା, ଏଠାରେ ପଚାରିଛି ଭିକାଜୀ କାମାଙ୍କ ଦ୍ୱାରା। ଓକେ, ତେବେ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜର୍ମାନୀରେ। ଜର୍ମାନୀରେ ଭିକାଜୀ କାମାଙ୍କ ଦ୍ୱାରା 1907 ମସିହାରେ ଭାରତର ପ୍ରଥମ ଫ୍ଲାଗ୍ ଉତ୍ତୋଳନ କରାଯାଇଥିଲା। ଓକେ, ନିକଟ ଅତୀତରେ ରିଲିଜ୍ ହୋଇଥିବା ଟ୍ରିପଲ୍ ଆର୍ ଫିଲ୍ମରେ ମଧ୍ୟ ଏହି ପତାକା ଆପଣ ଦେଖିପାରିବେ, ଯାହାକି ଭିକାଜୀ କାମାଙ୍କ ଦ୍ୱାରା ହୋଇଥିଲା 1907 ମସିହାରେ, ଯାହାକୁ ଜର୍ମାନୀରେ ପ୍ରଥମେ ଉତ୍ତୋଳନ କରାଯାଇଥିଲା ଅନଅଫିସିଆଲି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which of the following medicinal plant can be used to treat BP ବା ବ୍ଲଡ଼ ପ୍ରେସର? ତ ଏ ବ୍ଲଡ଼ ପ୍ରେସରର ଟ୍ରିଟମେଣ୍ଟ ପାଇଁ କେଉଁ ଔଷଧୀୟ ପ୍ଲାଣ୍ଟକୁ ବ୍ୟବହାର କରାଯାଇଥାଏ ଏମାନଙ୍କ ମଧ୍ୟରୁ? ଅପସନ୍ ଦେଇଛି ଏ ସର୍ପଗନ୍ଧା, ଅପସନ୍ ବି ବାବୁଲ, ଅପସନ୍ ସି ତୁଳସୀ, ଅପସନ୍ ଡି ଜାମୁନ। ତେବେ ଏହାର ଆନ୍ସର ହେଇଯିବ କ'ଣ? ଏହାର ଆନ୍ସର ହେଇଯିବ ଅପସନ୍ ଏ ସର୍ପଗନ୍ଧା। ଓକେ, ନେକ୍ସଟକୁ ଯିବା ଆମେ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which article of Indian Constitution grants the right to equal opportunity in public employment? ତେବେ କେଉଁ ଧାରା, ଆମ ସମ୍ବିଧାନର କେଉଁ ଧାରା ଆମକୁ ଗ୍ରାଣ୍ଟ ଦେଉଛି ଯେ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଯେଉଁ ସରକାରୀ ଚାକିରି ରହିଛି, ସେଥିରେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ବା ସମାନ ସୁବିଧା ମିଳିବ? ତେବେ କେଉଁ ଆର୍ଟିକଲ ଏହା କହିଥାଏ? ଅପସନ୍ ଏରେ ଅଛି ଆର୍ଟିକଲ 15, ଅପସନ୍ ବିରେ ଅଛି ଆର୍ଟିକଲ 16, ଅପସନ୍ ସିରେ ଅଛି ଆର୍ଟିକଲ 17, ଅପସନ୍ ଡିରେ ଅଛି ଆର୍ଟିକଲ 18। ତେବେ ଚାରୋଟି ଯାକ ଆର୍ଟିକଲ ରାଇଟ୍ ଟୁ ଇକ୍ୱାଲିଟି ଯାହାକି ରହିଛି, ଆମର ଗୋଟିଏ ମୌଳିକ ଅଧିକାର ରହିଛି, ଏ ଚାରୋଟି ଯାକ ଆର୍ଟିକଲ ସେଇଥିରେ ଆସିଥାଏ। ତେବେ ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲ କହିଥାଏ ଯେ ସରକାରୀ ଚାକିରି ପାଇଁ ସମସ୍ତଙ୍କୁ ସମାନ ସୁବିଧା ଦିଆଯିବ? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଆର୍ଟିକଲ 16। ତେବେ ଏଠାରେ ଆର୍ଟିକଲ 15 ସୂଚାଇଥାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଡିସ୍କ୍ରିମିନେସନ୍ କରାଯିବ ନାହିଁ। ଆର୍ଟିକଲ 17 ସୂଚାଇଥାଏ ଅନଟଚେବିଲିଟି, ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ଏବଂ ଆର୍ଟିକଲ 18 ସୂଚାଇଥାଏ ଯାହାକି ଟାଇଟଲ୍ ଦିଆଯାଉଥିଲା, ଯେପରି ନାଇଟହୁଡ଼ ଦିଆଯାଉଥିଲା, ଏପରି ଟାଇଟଲ୍ ଗୁଡ଼ିକର ବର୍ଜନ କରାଯିବ। ଆମେ ନେକ୍ସଟକୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଏଠାରେ ଦେଇଛି, When is World Environment Day celebrated? କେବେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଅପସନ୍ ଏଠାରେ ଅଛି ଏପ୍ରିଲ 7, ଜୁନ୍ 21, ଜୁନ୍ 5, ଏପ୍ରିଲ 25। ତେବେ ଏଠାରେ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜୁନ୍ 5। ସେହିପରି ଏପ୍ରିଲ 7ରେ ପାଳନ କରାଯାଇଥାଏ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଜୁନ୍ 21ରେ ପାଳନ କରାଯାଇଥାଏ ଇଣ୍ଟରନ୍ୟାସନାଲ ୟୋଗା ଡେ, ଆନ୍ତର୍ଜାତୀୟ ଯୋଗ ଦିବସ। ସେହିପରି ଏପ୍ରିଲ 25ରେ ପାଳନ କରାଯାଇଥାଏ ମ୍ୟାଲେରିଆ ଡେ। ଓକେ, ଶେଷରେ ଆପଣ ସମସ୍ତ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଛି, ଯାହାର ଆନ୍ସର ସମସ୍ତେ କରିବେ କମେଣ୍ଟ ବକ୍ସରେ। What is the name of shifting cultivation in Kerala? ତେବେ କେରଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଯେପରି ଏଠାରେ ଅପସନ୍ ଦେଇଛି, ଅପସନ୍ ଏରେ ଅଛି କୁମରୀ, ଅପସନ୍ ବିରେ ଅଛି ପୂର୍ଣ୍ଣମ, ଅପସନ୍ ସିରେ ଅଛି ପେଣ୍ଡା, ଅପସନ୍ ଡିରେ ଅଛି ଝୁମ୍। ଡେ 2 ଡିସ୍କସନ୍ରେ ଏହାର ଆନ୍ସର୍ ଆପଣ ପାଇଯିବେ। ରହିଲୁ, ଧନ୍ୟବାଦ।